ରାଜଧାନୀରେ ବିଟେକ୍ ଛାତ୍ରୀ ପ୍ରକୃତିଙ୍କ ମୃତ୍ୟୁରେ ବାସ୍ତବିକ କିଏ କେତେ ଦୋଷୀ? ଯେଉଁ ସମୟରେ ତାଙ୍କ ମୃତ୍ୟୁ ହୋଇଥିଲା, ସେ ସମୟର ଏ ଥିଲା କିଛି ଦୃଶ୍ୟ, ଯାହାକୁ ଦେଖିଛନ୍ତି ଏବଂ ରେକର୍ଡ ବି କରିଥିଲେ କିଛି ଛାତ୍ରୀମାନେ। ତେବେ ଯେଉଁଠାରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କଲେଜର ୱାର୍ଡେନ୍ ଥିବା ମହିଳାମାନେ କିଭଳି ତ୍ୱରିତ ବେଗରେ ଏବଂ କିଭଳି ତତ୍କ୍ଷଣାତ୍ ରୁମ୍ ଭାଙ୍ଗି ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଥରେ ନଜର ପକାନ୍ତୁ ସେ ସମୟର କିଛି ମାତ୍ର ଦୃଶ୍ୟ, କାରଣ ଅନ୍ୟ ସବୁ ଦୃଶ୍ୟ ଦେଖାଇବା ଆମ ପକ୍ଷରେ ସମ୍ଭବପର ନୁହେଁ। ଦେଖିଲେ ତ କିଭଳି ଭାବରେ ବ୍ୟଗ୍ରତା ସହିତ ଏବଂ କ୍ଷିପ୍ରତା ସହିତ କବାଟ ଭାଙ୍ଗି ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରାଯାଉଛି। ଏମିତିକି ଗୋଟିଏ ଟେବୁଲ ଉପରେ ଛିଡ଼ା ହୋଇ ରହିଛନ୍ତି ଜଣେ ଲେଡି ୱାର୍ଡେନ୍, ଆଉ ତା ସହିତ କାଚ ଭାଙ୍ଗି ଭିତର ପଟୁ କବାଟ ଖୋଲିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଯାହାକି ପରବର୍ତ୍ତୀ ଭିଡ଼ିଓରେ ବା ପରବର୍ତ୍ତୀ ଦୃଶ୍ୟରେ ହୋଇ ବି ମଧ୍ୟ ଯାଇଛି। ଏବଂ ଯେଉଁ ସମୟରେ ନେପାଳୀ ଛାତ୍ରୀଙ୍କ ସହିତ ସମ୍ପୃକ୍ତ ଅନୁଷ୍ଠାନର ୱାର୍ଡେନ୍ ମାନେ ମଧ୍ୟ ଉପସ୍ଥିତ ହୋଇ ରହିଥିଲେ। ତେବେ ଏଠାରେ ଗୋଟିଏ ପ୍ରଶ୍ନ, କ'ଣ ସେ ସମୟରେ ୱାର୍ଡେନଙ୍କ ତରଫରୁ କୌଣସି ଅବହେଳା କରାଯାଇଥିଲା କି? ତେବେ ଯାହାର ଉତ୍ତର ହେଉଛି ନା, କାରଣ ଏହି ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି କିଭଳି ୱାର୍ଡେନ୍ ମାନେ ତ୍ୱରିତ ବେଗରେ ବା ଅତି କ୍ଷିପ୍ରତାର ସହିତ ଯୁବତୀ ଜଣଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଅପରପକ୍ଷେ ପ୍ରକୃତିଙ୍କୁ ଏହା ପରବର୍ତ୍ତୀ ସମୟରେ ମେଡିକାଲ ନେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ପ୍ରୋବ୍ଲେମ୍ ସେତେବେଳେ ଆରମ୍ଭ ହେଲା ଯେତେବେଳେ ସେଇ ରୁମ୍ ଭିତରେ ଥିବା ଘଟଣାବଳୀକୁ ଏକ ଫରେନ୍ସିକ୍ ଟିମ୍ ଆସି ଅନୁସନ୍ଧାନ କରିବା ପାଇଁ ଛାତ୍ରମାନେ ଅଡ଼ି ବସିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଆଗରେ କଲେଜର ନିର୍ଦ୍ଦେଶକ ମଧ୍ୟ ଆସି ବୁଝାଇବାକୁ ଚେଷ୍ଟା କରିଥିଲେ। ଏବଂ ଏହା ପରବର୍ତ୍ତୀ ସମୟରେ ଘଟଣା ଧୀରେ ଧୀରେ ଅନ୍ୟ ଆଡ଼କୁ ଯାଇଥିଲା ଏବଂ ପାଟିତୁଣ୍ଡ ହେବା ସହିତ ପିଲାଙ୍କୁ ମାଡ଼ ମରାଯାଇଥିଲା ଅନୁଷ୍ଠାନ ପକ୍ଷରୁ, ଯାହା ପିଲାମାନେ କହିଛନ୍ତି ଏବଂ ଯେଉଁଥିପାଇଁ ପୋଲିସ ମଧ୍ୟ ଅନୁଷ୍ଠାନର 5 ଜଣ ଅଫିସରଙ୍କୁ ମଧ୍ୟ ଗିରଫ କରିଛି। ତେବେ ଏ ଭିଡ଼ିଓରୁ ଏତିକି ମାତ୍ର ସ୍ପଷ୍ଟ ହୋଇଯାଉଛି ଯେ ଯୁବତୀଙ୍କୁ ଅର୍ଥାତ୍ ପ୍ରକୃତିଙ୍କୁ ବଞ୍ଚାଇବା ପାଇଁ ସେ ସମୟରେ ଚେଷ୍ଟା ମଧ୍ୟ କରାଯାଇଥିଲା। ତେବେ ଯେଉଁ ନୂଆ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଏହା ଆଧାରରେ କେବଳ ଏତିକି କଥା କହିହେବ ଯେ ଧୀରେ ଧୀରେ ଜଣଙ୍କ ଉପରେ ଯେତେବେଳେ ବିପତ୍ତି ଆସିଲା, ସମସ୍ତେ ବାହାରିଲେ। ଯେହେତୁ ଅନୁଷ୍ଠାନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯାହାଫଳରେ ଏଭଳି ଏକ ଭୟାବହ ରୂପ ଏବେ ନେଇସାରିଛି ଏହି ଅନୁଷ୍ଠାନର ପିଲାମାନଙ୍କର ଥିବା ଆନ୍ଦୋଳନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।